ସ୍ୱାର୍ଥପର ଦୁନିଆ ଅନେକ ସମୟରେ ରକ୍ତ ବି ରକ୍ତକୁ ପର କରିଦେଉଛି। ତଥାପି କିଛି ମଣିଷଙ୍କ ପାଖରେ ରହିଛି ମାନବିକତା, ଯେଉଁମାନେ କି ଅସହାୟଙ୍କ ପାଖରେ ଦେବଦୂତଙ୍କ ଭଳି ଛିଡ଼ା ହୋଇପଡ଼ନ୍ତି। କଟକ ନିଶ୍ଚିନ୍ତ କୋଇଲି ବଜାରରେ ମାନସିକ ରୋଗୀ ଭାବେ ଘୁରି ବୁଲୁଥିବା ବୀରେନ୍ଦ୍ର ସିଂ ଦାନୀଙ୍କୁ ନୂଆ ଜୀବନ ଦେଇଛନ୍ତି କିଛି ସହୃଦୟ ଯୁବକ।
ମୁହଁରେ ଦାଢ଼ି ବଲବଲ, ନୁଖୁରା କେଶ, ଶରୀର ସାରା କ୍ଷତ, ଗାମୁଛା ଖଣ୍ଡେ ପିନ୍ଧି ରାସ୍ତା କଡ଼ରେ ବସନ୍ତି। ଇଏ ହେଉଛନ୍ତି ବୀରେନ୍ଦ୍ର ସିଂ ଦାନୀ। ଘର ମଧ୍ୟପ୍ରଦେଶ। ମାନସିକ ରୋଗୀ ଭାବେ ନିଶ୍ଚିନ୍ତ କୋଇଲି ବଜାରରେ ଘୁରି ବୁଲୁଥିଲେ। ରାସ୍ତା ଦୁର୍ଘଟଣାରେ ଶିକାର ହେବା ପରେ 6-7 ବର୍ଷ ହେବ ଅସହାୟ ଅବସ୍ଥାରେ ଘୁରି ବୁଲୁଥିଲେ ବୀରେନ୍ଦ୍ର। ତେବେ ବୀରେନ୍ଦ୍ରଙ୍କ ପାଇଁ ଦେବଦୂତ ପାଲଟିଥିଲେ ନିଶ୍ଚିନ୍ତ କୋଇଲି ସଚେତନ ନାଗରିକ ମଞ୍ଚର ସଦସ୍ୟମାନେ। ରାସ୍ତା କଡ଼ରୁ ଆଣି ଡାକ୍ତରଖାନାରେ ଭର୍ତ୍ତି କଲେ ବୀରେନ୍ଦ୍ରଙ୍କୁ। ଦାଢ଼ି କାଟିବା ସହ ସେବା କଲେ ବୀରେନ୍ଦ୍ରଙ୍କର। ଆଉ ଏବେ ବୀରେନ୍ଦ୍ର ପାଇଛନ୍ତି ନୂଆ ଜୀବନ।
बस पाँव ऐसा 5-6 साल से बेकार है, 5-6 साल से बेकार है पाँव तो। और ये दाढ़ी माड़ी ये बार मार सब बढ़ रहे थे, तो मनोज भाई साहब ने आके यहाँ पर उसको कहा कि ये कटिंग वटिंग करवाओ, तो हमने कटिंग वटिंग करवाई खवास जी के आगे।
ଆମେ ଅସହାୟମାନଙ୍କୁ ସେବା କରୁଛୁ। ରାସ୍ତା କଡ଼ରେ ଯେଉଁମାନେ ବୁଲୁଛନ୍ତି ତାଙ୍କୁ ବି ଆଣିକି ଏମିତି ସେବା କରୁଛୁ। ଏ ଭାଇକି ବି ଆଣିକି ବହୁତ ଦିନ ହେଲାଣି ରଖିଛୁ ପାଖରେ, ସେବା ବି କରୁଛୁ। 3 ଟାଇମ୍ ଖାଇବା ବି ଦେଉଛୁ, ମେଡ଼ିସିନ ଯାହା ଲାଗିବା କଥା ବି ମେଡ଼ିକାଲରୁ ଆଣିକି ଦେଉଛୁ।
ବୀରେନ୍ଦ୍ର ଭଳି ଅନେକ ଅସହାୟ ମାନସିକ ରୋଗୀ ଏହି ସହୃଦୟ ଯୁବକମାନଙ୍କୁ ଚାହିଁ ବସିଥାନ୍ତି ରାସ୍ତା କଡ଼ରେ। ସେମାନଙ୍କ ଦେହପା କଥା ବୁଝିବା ସହ ଖାଇବା ପିଇବାକୁ ଦିଅନ୍ତି ସଚେତନ ନାଗରିକ ମଞ୍ଚର ସଦସ୍ୟମାନେ। ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରିବା ସହ ପକେଟରୁ ଅର୍ଥ ଖର୍ଚ୍ଚ କରନ୍ତି ଏହି ସହୃଦୟ ଯୁବକମାନେ। ଏମାନଙ୍କ ନିଷ୍ଠା ଯୋଗୁଁ ଅନେକ ଅବହେଳିତ ମାନସିକ ରୋଗୀ ପୁନଃ ଜୀବନ ପାଇପାରିଛନ୍ତି।
ଆମର ନିଶ୍ଚିନ୍ତକୋଇଲି ରହିଛି ଗୋଟେ ସଚେତନ ନାଗରିକ ମଞ୍ଚ, ସମସ୍ତେ ଏଥିରେ ସହଯୋଗ କରନ୍ତି। ତାଙ୍କ ସାହାଯ୍ୟ ନେଇ ମୁଁ ଏସବୁ କାର୍ଯ୍ୟ କରେ ପିଲାଙ୍କୁ ପଚାରି। ଆଉ ଏଇ କାର୍ଯ୍ୟ ଆମର ସବୁଦିନ ଚାଲିଛି, ଆଗକୁ ମଧ୍ୟ ଚାଲିଥିବ ଏମିତି।
ନାଗରିକ ମଞ୍ଚ ଯୁବକମାନେ ବି ରେଗୁଲାରଲି ସକାଳ ସନ୍ଧ୍ୟା ଆସିକି ତା କଥା ବୁଝୁଥିଲେ, ମୋ ସାଙ୍ଗରେ କଣ୍ଟାକ୍ଟରେ ରହୁଥିଲେ। ତେଣୁ ଆମେ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରି ତାର ରିହେବିଲିଟେସନ୍ ପାଇଁ ଏବେ ଆଜି ଏସ୍ସିବିକୁ ପଠାଯିବ ଏବଂ କିଛି ଏକ୍ସଟ୍ରା ଟେଷ୍ଟ କରାଯିବ, କାହିଁକିନା ତାର କିଛି ଫିଟ୍ସ ବେମାରୀ ଟାଇପ୍ର ଥାଇପାରେ ଆମେ ଭାବୁଛେ। ତେଣୁ ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଆଜି ରେଫର କରୁଛେ ଥ୍ରୁ ନାଗରିକ ମଞ୍ଚ ଏବଂ ତାଙ୍କର ଟିମ୍ ଥ୍ରୁରେ।
ମାନବ ସେବାକୁ ମାଧବ ସେବା କରିଛନ୍ତି ଏହି ଯୁବକମାନେ। ଏମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ନିଶ୍ଚିନ୍ତ କୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂ, ନ୍ୟୁଜ୍ 7।